ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ମାନ୍ୟବର ବିଧାୟକ, ଘସିପୁରା, ପୂର୍ବତନ ମନ୍ତ୍ରୀ, କେନ୍ଦୁଝର ଜିଲ୍ଲା। ସ୍ନେହ ମମତାର ପସରା ଭିତରେ ଜୀବନକୁ କରିଛ ଧନ୍ୟ। ମାଟି ମା ପାଇଁ ସେବାର ସଂସାରେ ଯୁଗେ ଯୁଗେ ଏମିତି ନେଉଥିବ ଜନ୍ମ। ଆଜି ପବିତ୍ର ଜନ୍ମ ଦିବସରେ ଓଟିଏନ୍ ପରିବାର ତରଫରୁ ଆନ୍ତରିକ ଶୁଭେଚ୍ଛା ତଥା ଅଭିନନ୍ଦନ। ବଦ୍ରିନାରାୟଣ ପାତ୍ର ଏକ ନାଁ ନୁହେଁ, ବରଂ ଏହା ଏକ ଆବେଗ, ଏକ ସମ୍ମୋହନ, ଏକ ମଜବୁତ ଆସ୍ଥାର ପ୍ରତୀକ। ଝଡ଼ ଯାଏ, ଝଡ଼ ଆସେ, ହେଲେ ବାଇ ଚଢ଼େଇ ବସାର ସେ ଝଡ଼କୁ ଯେମିତି ଖାତିର ନଥାଏ, ସେ ସେମିତି ଦୃଢ଼ତାର ସହିତ ଦୋହଲୁଥାଏ। ଠିକ୍ ସେମିତି କେନ୍ଦୁଝର ଜିଲ୍ଲାର ମଉଡ଼ମଣି ସେ ବଦ୍ରି ସାର୍। ସେ ଜଣେ ବିଶ୍ୱାସର ବାଇଆ ବସା। ଘାତ ପ୍ରତିଘାତକୁ ଖାତିର ନକରି ଦୀର୍ଘ ଦିନ ହେବ ଲୋକସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିଛନ୍ତି। ବୟସର ଆହ୍ୱାନ ତାଙ୍କୁ କର୍ତ୍ତବ୍ୟ ପାଳନ ରୋକିପାରିଛି ନା ପ୍ରତିଘାତର ଅନ୍ଧାର ତାଙ୍କୁ ଲକ୍ଷ୍ୟସ୍ଥଳରୁ ହଟାଇ ପାରିଛି। ଆମ କେନ୍ଦୁଝର ମାଟି ପାଇଁ ସେ ହେଉଛନ୍ତି ଭୀଷ୍ମ ପିତାମହ। ସେ ହିଁ ହେଉଛନ୍ତି ଆମ ବିଶ୍ୱାସର ବିଶ୍ୱକର୍ମା। ସେ ନାୟକ ନୁହେଁ, ମହାନାୟକ ଏ ମାଟିର, ଏ ଜାତିର, ଅସଂଖ୍ୟ ଓଡ଼ିଆଙ୍କର ସେ ସ୍ୱାଭିମାନ। ଆଜିର ଏହି ପବିତ୍ର ଜନ୍ମଦିବସରେ ଓଟିଏନ୍ ପରିବାର ତରଫରୁ ତାଙ୍କୁ ଅଜସ୍ର ଶୁଭେଚ୍ଛା ତଥା ଶୁଭକାମନା ଜଣାଉଛୁ।